ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନିଟ୍-ୟୁଜି ପ୍ରବେଶିକା ପରୀକ୍ଷା ପେପର ଲିକ୍ ବିବାଦ ମଧ୍ୟରେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏହି ସାଂଘାତିକ ମାମଲାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ସିଧାସଳଖ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଶିକ୍ଷା ମନ୍ତ୍ରଣାଳୟ ସୂତ୍ର ଅନୁଯାୟୀ, ପେପର ଲିକ୍ ଏବଂ ଡାଟା ବ୍ରିଚର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସରକାର ଏକ ଆଭ୍ୟନ୍ତରୀଣ ଖୋଳତାଡ଼ ଆରମ୍ଭ କରିଛନ୍ତି। ଏହି କ୍ରାକଡାଉନର ପ୍ରଥମ ପଦକ୍ଷେପ ସ୍ୱରୂପ ପରୀକ୍ଷାର ଭିତ୍ତିଭୂମି ଦାୟିତ୍ୱରେ ଥିବା ଘରୋଇ ସଂସ୍ଥା କଏମ୍ଟକୁ ନେଇ ଶିକ୍ଷା ମନ୍ତ୍ରଣାଳୟ ଏକ ବିସ୍ତୃତ ରିପୋର୍ଟ ମାଗିଛି। ଏହି କମ୍ପାନୀର ବୈଷୟିକ ଯୋଗ୍ୟତା ଏବଂ ପୂର୍ବ ରେକର୍ଡ କ'ଣ ଥିଲା ଏବଂ କେଉଁ ଆଧାରରେ ଏହାକୁ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା, ତାହାର ଏବେ ଅତି ସୂକ୍ଷ୍ମତାର ସହ ଯାଞ୍ଚ କରାଯାଉଛି। ପରୀକ୍ଷାର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରିବା ପାଇଁ ସରକାର ଏହି ମୁଖ୍ୟ ତଦନ୍ତର ଭାର ପ୍ରମୁଖ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ହସ୍ତାନ୍ତର କରିଛନ୍ତି। ଏଥିସହ ପରୀକ୍ଷା କେନ୍ଦ୍ରଗୁଡ଼ିକରେ କଡ଼ା ବାୟୋମେଟ୍ରିକ୍ ଯାଞ୍ଚ ଏବଂ ଡିଜିଟାଲ ପ୍ରଶ୍ନପତ୍ର ପଠାଇବା ପାଇଁ ଅତ୍ୟାଧୁନିକ ଏନକ୍ରିପସନ ପ୍ରୋଟୋକଲ ଲାଗୁ କରିବାକୁ ବୈଷୟିକ ବିଶେଷଜ୍ଞଙ୍କୁ ନେଇ ଏକ ହାଇ ଲେଭେଲ କମିଟି ଗଠନ କରାଯାଇଛି। ଏପରିକି ଭବିଷ୍ୟତରେ ଲିକ୍ ରୋକିବା ପାଇଁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଶ୍ନପତ୍ର ପରିବହନ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ମନ୍ତ୍ରଣାଳୟ ସ୍ପଷ୍ଟ ଚେତାବନୀ ଦେଇଛି ଯେ ଏହି ଦୁର୍ନୀତି କିମ୍ବା ଅବହେଳାର ସମ୍ପୃକ୍ତ ଥିବା କୌଣସି ବି ଅଧିକାରୀ କିମ୍ବା ବାହ୍ୟ ପ୍ରତିନିଧିଙ୍କୁ ଆଦୌ ଛଡ଼ାଯିବ ନାହିଁ ଏବଂ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରୀକ୍ଷା ପରିଚାଳନାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଫେରାଇ ଆଣିବା ସହ କୌଣସି ପ୍ରକାର ଅସାଧୁ ଉପାୟକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ସରକାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।